ଖ୍ରୀଷ୍ଟ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। Hallelujah. Praise the Lord. ବର୍ତ୍ତମାନ ଆମେ ଦ୍ୱିତୀୟ ମୁକୁଟ ବିଷୟରେ ଆଲୋଚନା କରିବା। ମୋ ସହିତ ଖୋଲିବେ ପ୍ରଥମ ତେସଲନିକୀୟ 2 ଅଧ୍ୟାୟର 17ରୁ 19 ପଦ।
କିନ୍ତୁ ହେ ଭାଇମାନେ, ଆମ୍ଭେମାନେ ହୃଦୟରେ ନୁହେଁ, ମାତ୍ର ଶରୀରରେ ଅଳ୍ପ ସମୟ ପାଇଁ ତୁମମାନଙ୍କ ଠାରୁ ବିଚ୍ଛିନ୍ନ ହୋଇଥିବାରୁ ତୁମମାନଙ୍କ ମୁଖ ଦେଖିବାକୁ ଅତ୍ୟନ୍ତ ଆକାଙ୍କ୍ଷା ସହକାରେ ଅଧିକ ଚେଷ୍ଟା କରିଥିଲୁ। ଏ ନିମନ୍ତେ ଆମ୍ଭେମାନେ ତୁମମାନଙ୍କ ନିକଟକୁ ଯିବା ପାଇଁ ମନସ୍ଥ କରିଥିଲୁ ବିଷୟରେ ମୁଁ ପାଉଲ ଥରେ, ହଁ, ଦୁଇଥର ମନସ୍ଥ କରିଥିଲି, କିନ୍ତୁ ଶୟତାନ ଆମ୍ଭମାନଙ୍କୁ ବାଧା ଦେଲା। କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା ବା ଆନନ୍ଦ ବା ଦର୍ପର ମୁକୁଟ କ'ଣ ଅଟେ କି ତୁମେମାନେ ନୁହଁ?
ହାଲେଲୁୟା। ତ ଦ୍ୱିତୀୟ ମୁକୁଟ ଦର୍ପର ମୁକୁଟ, ଇଂରାଜୀରେ କୁହାଯାଏ କ୍ରାଉନ ଅଫ ରିଜଏସିଂ। ତ ଦର୍ପ ଅର୍ଥାତ୍ ଆନନ୍ଦର ମୁକୁଟ ମଧ୍ୟ ଦ୍ୱିତୀୟ ବ୍ୟକ୍ତିମାନେ ପାଇବେ। ତେବେ ଏଇ ମୁକୁଟ କେଉଁମାନେ ପାଇବେ? ସେ କହନ୍ତି, ପାଉଲ କହନ୍ତି, ସେ ତେସଲନୀୟ ମଣ୍ଡଳୀକୁ ସେ କହନ୍ତି, ମୁଁ ଥରେ ଚେଷ୍ଟା କଲି, ଦୁଇଥର ଚେଷ୍ଟା କଲି ତୁମ ନିକଟକୁ ଯିବା ପାଇଁ, କିନ୍ତୁ ଶୈତାନର ପ୍ରତିବାଧା, ଶୈତାନର ପରୀକ୍ଷା ସମସ୍ୟା ସକାଶୁ ମୁଁ ଆସିପାରୁନାହିଁ। ଅର୍ଥାତ୍ ଏଇ ଆନନ୍ଦର ମୁକୁଟ କେଉଁମାନେ ପାଇବେ? ଆନନ୍ଦର ବିପରୀତ ଶବ୍ଦ କଣ? ଆନନ୍ଦର ବିପରୀତ ଶବ୍ଦ ଭଉଣୀମାନେ ଦୁଃଖ, କ୍ଲେଶ, ତାଡ଼ନା, ନିର୍ଯାତନା ପରିସ୍ଥିତି ମଧ୍ୟରେ ଯେଉଁମାନେ ସୁସମାଚାର ନିମନ୍ତେ, ପ୍ରଭୁଙ୍କ ନିମନ୍ତେ ଯେଉଁମାନେ ତାଡ଼ିତ, ନିନ୍ଦିତ, କ୍ଷୁଧିତ, ତୃଷିତ ହୁଅନ୍ତି, ସେଇ ବ୍ୟକ୍ତିମାନେ ଏ ଆନନ୍ଦର ମୁକୁଟ, ଦର୍ପର ମୁକୁଟ, କ୍ରାଉନ ଅଫ ରିଜଏସ୍ ସେମାନେ ପାଇବେ। ଆପଣମାନଙ୍କ ମଧ୍ୟରୁ ଯଦି କୌଣସି ବ୍ୟକ୍ତି ପ୍ରଭୁଙ୍କ ସକାଶୁ, ଖ୍ରୀଷ୍ଟଙ୍କ ସକାଶୁ ନିନ୍ଦିତ, ତାଡ଼ିତ, ଅପମାନିତ, ଆଜି ଅନେକ ରାଷ୍ଟ୍ରମାନଙ୍କରେ ଅନେକ ବ୍ୟକ୍ତିମାନେ, ମଣିପୁର ବିଷୟକୁ ଆମେମାନେ ଜାଣୁ, ଅନେକ ଖ୍ରୀଷ୍ଟ ବ୍ୟକ୍ତିମାନେ ମର୍ମାହତ ଭାବରେ ସେମାନଙ୍କୁ ହତ୍ୟା କରାଗଲା। ବର୍ତ୍ତମାନ ସୁଦ୍ଧା ସେମାନେ ଆମେ ଯେଉଁ ପରିସ୍ଥିତି ସୁନ୍ଦର ସମାଜ ମଧ୍ୟରେ ପ୍ରଭୁଙ୍କୁ ସ୍ତୁତିବାଦ ପ୍ରଶଂସା କରିବା ପାଇଁ ସୁଯୋଗ ପାଉଛୁ, ସେମାନେ ପାଉନାହାନ୍ତି। ସେମାନଙ୍କର ଚର୍ଚ୍ଚ ଗୃହକୁ ଭଙ୍ଗାଗଲା, ଭଙ୍ଗା ଯାଉଅଛି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କ୍ଲେଶ ଦିଆଯାଉଅଛି। କିନ୍ତୁ ପ୍ରଭୁ କହନ୍ତି, ଯେଉଁମାନେ ମୋ ସକାଶେ ନିନ୍ଦା, ତାଡ଼ନା, କଷ୍ଟ ପାଆନ୍ତି ଏଇ ଜଗତ ମଧ୍ୟରେ, ସେମାନଙ୍କୁ ସ୍ୱର୍ଗରେ ରିଜଏସ୍ ଅଫ କ୍ରାଉନ, ଆନନ୍ଦର ମୁକୁଟରେ ସେମାନଙ୍କୁ ମୁକୁଟ ସେମାନଙ୍କ ମସ୍ତକରେ ଦିଆଯିବ। ଅର୍ଥାତ୍ ଏଇ ଜଗତ ଥିବା ସମୟରେ ଆମମାନଙ୍କର ଏ ଶାରୀରିକ ଜୀବନରେ ଅନେକ ଖ୍ରୀଷ୍ଟଙ୍କ ସକାଶୁ ନିନ୍ଦା, ତାଡ଼ନା, କଷ୍ଟ ଆମେମାନେ ପାଇବା, କିନ୍ତୁ ତାର ଶେଷ ଦଶା ପ୍ରଭୁ ଆମମାନଙ୍କୁ ଆନନ୍ଦର ମୁକୁଟରେ ଆମମାନଙ୍କୁ ପରିଣତ କରିବେ। ଯଦି ଆମମାନଙ୍କର ଏ ଖ୍ରୀଷ୍ଟ ଜୀବନରେ ଆଜି ମଧ୍ୟ ଅନେକ ବ୍ୟକ୍ତି ନିଜର ପରିବାରରୁ ଅନେକ ନିନ୍ଦା, ତାଡ଼ନା, ଦୁଃଖ ପାଉଛନ୍ତି, ଅନେକ ବ୍ୟକ୍ତିମାନେ ନିଜ ଗ୍ରାମରୁ ଅନେକ କ୍ଲେଶ, ନିନ୍ଦା, ତାଡ଼ନା ପାଉଛନ୍ତି। ଆଜି ମଧ୍ୟ ଆମେମାନେ ବ୍ୟକ୍ତିଗତ ଭାବରେ ଆମମାନଙ୍କର ସମାଜରୁ ମାନସିକ, ଶାରୀରିକ, ଆତ୍ମିକ ଭାବରେ ପ୍ରତିଟି ସମୟରେ ଅନ୍ୟମାନଙ୍କ ଠାରୁ ଆମେ କଣ ପାଉ? ନିନ୍ଦା ପାଉ, ଅନେକ କଥା କହୁଛନ୍ତି, ତାଡ଼ନା ପାଉଛୁ। ତ ସେଇ ପ୍ରକାର ବ୍ୟକ୍ତିମାନେ ଏଇ ଦର୍ପର ମୁକୁଟ ପାଇବେ, ଆନନ୍ଦର ମୁକୁଟରେ ସେମାନେ ପରିଣତ ସେମାନଙ୍କୁ କରାଯିବ। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଖ୍ରୀଷ୍ଟଙ୍କ ସକାଶୁ ଆଜି ଅନେକ ତାଡ଼ନା କଷ୍ଟ ପାଉଛନ୍ତି, ତାହେଲେ ଆପଣମାନେ ଦୁଃଖ କରିବା ଉଚିତ ନୁହଁ, ଯେହେତୁ ଦିନ ଆସିବ ପ୍ରଭୁ ଆପଣମାନଙ୍କୁ ଆନନ୍ଦର ମୁକୁଟରେ ଆପଣମାନଙ୍କୁ ପିନ୍ଧେଇବେ। ଆନନ୍ଦର ମୁକୁଟ ଆପଣମାନେ ସେଇଦିନ ସ୍ୱର୍ଗରେ, ହୁଏତ ଏ ପୃଥିବୀରେ ଆପଣମାନେ ଅନେକଙ୍କ ଠାରୁ, ଅନେକଙ୍କ ଅପେକ୍ଷା ଅନେକ କଷ୍ଟ, ପରିସ୍ଥିତି, ନିନ୍ଦା, ତାଡ଼ନା ଆପଣମାନେ ପାଉଛନ୍ତି, କିନ୍ତୁ ସ୍ୱର୍ଗରେ ସମସ୍ତଙ୍କ ଠାରୁ ଆପଣମାନେ ଆନନ୍ଦ ବ୍ୟକ୍ତି ହେବେ, ଯେହେତୁ ଆପଣମାନଙ୍କ ମସ୍ତକରେ ଆନନ୍ଦର ମୁକୁଟ ସେ ଆପଣମାନଙ୍କୁ ଦିଆଯିବ। ସେଇମାନଙ୍କୁ ଆନନ୍ଦର ମୁକୁଟ ଦିଆଯିବ ଯେଉଁମାନେ ଖ୍ରୀଷ୍ଟଙ୍କ ସକାଶୁ ଜଗତରେ ଅନେକ ନିନ୍ଦା, ତାଡ଼ନା, କଷ୍ଟ ସେମାନେ ସହ୍ୟ କରିଛନ୍ତି।
ତେଣୁ ଆସୁ ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଏଇ ଜଗତରେ ଖ୍ରୀଷ୍ଟ ବିଶ୍ୱାସ ସମୟରେ ଆମମାନଙ୍କର ଏଇ ଖ୍ରୀଷ୍ଟ ବିଶ୍ୱାସ ସକାଶୁ, ଧାର୍ମିକତା ସକାଶୁ କ୍ଷୁଧିତ ତୃଷିତ ଯଦି ଆମ୍ଭେମାନେ ପାଉଛୁ, ଯୀଶୁ ମାଥ୍ୟୁ 5 ଅଧ୍ୟାୟରେ ମଧ୍ୟ କହନ୍ତି, ଧାର୍ମିକତା ସକାଶୁ ଯେଉଁମାନେ କ୍ଷୁଧିତ ହୁଅନ୍ତି, ତୃଷିତ ହୁଅନ୍ତି, ସେମାନେ ଧନ୍ୟ। ଆଜି ଅଳ୍ପ ସମୟ ଆମମାନଙ୍କର ଏଇ ତାଡ଼ନା ଅଳ୍ପ ସମୟ, କିନ୍ତୁ ଆମମାନଙ୍କର ଏଇ ଯୋଉ ତାଡ଼ନା ଦୁଃଖ, ଇଟ୍ is temporary, କିନ୍ତୁ ଆମ୍ଭେମାନେ ଇଟର୍ନାଲି ଆଉ ଆନନ୍ଦର ମୁକୁଟ ଆମ୍ଭେମାନେ ସେଇଦିନ ଆମ୍ଭେମାନେ ପିନ୍ଧିବା। ତେଣୁ ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ପ୍ରଥମ ମୁକୁଟ ଅକ୍ଷୟ ମୁକୁଟ। ଯେଉଁମାନେ ସୁସମାଚାର କାର୍ଯ୍ୟ ସମ୍ପାଦନ କରନ୍ତି, ସୁସମାଚାର କାର୍ଯ୍ୟ କରନ୍ତି, ସେଇ ବ୍ୟକ୍ତିମାନେ ଏଇ ଅକ୍ଷୟ ମୁକୁଟ ପାଇବେ। ଦ୍ୱିତୀୟ ମୁକୁଟ କଣ? ଦର୍ପର ମୁକୁଟ। ଏଇ ଦର୍ପର ମୁକୁଟ, ଆନନ୍ଦର ମୁକୁଟ କେଉଁମାନେ ପାଇବେ? ଯେଉଁମାନେ ଖ୍ରୀଷ୍ଟଙ୍କ ସକାଶୁ ନିନ୍ଦିତ, ତାଡ଼ିତ, ଅପମାନିତ ହୁଅନ୍ତି, କଷ୍ଟ ପରିସ୍ଥିତି ମଧ୍ୟରେ ଜୀବନକୁ ଅତିବାହିତ କରୁଛନ୍ତି, ସେଇମାନେ ଏଇ ଆନନ୍ଦର ମୁକୁଟ ପାଇବେ। ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା ତୃତୀୟ ମୁକୁଟ, ଧାର୍ମିକତାର ମୁକୁଟ। ଧାର୍ମିକତାର ମୁକୁଟ ମୋ ସହିତ ଖୋଲିବେ ଦ୍ୱିତୀୟ ତୀମଥି 4 ଅଧ୍ୟାୟ, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 6ରୁ 8 ପଦ ପର୍ଯ୍ୟନ୍ତ।
କାରଣ ଏବେ ହେଁ ମୋର ପ୍ରାଣ ଆହୁତ ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ, ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
Hallelujah.
Hallelujah.
Praise the Lord.
Praise the Lord.
ଏଇ ତୃତୀୟ ବିଷୟ, ଏଇ ତୃତୀୟ ମୁକୁଟ ଗୋଟେ ସୁନ୍ଦର ବିଷୟ। ଯେ ଏଇ ତୃତୀୟ ମୁକୁଟ କେଉଁମାନେ ପାଇବେ? ପ୍ରଥମେ ଆମେ ଆଲୋଚନା କଲୁ, ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି ଅକ୍ଷୟ ମୁକୁଟ ପାଇବେ। ଯେଉଁମାନେ ଖ୍ରୀଷ୍ଟଙ୍କ ସକାଶେ ନିନ୍ଦିତ ତାଡ଼ିତ ହୁଅନ୍ତି ସେମାନେ ଆନନ୍ଦର ମୁକୁଟ ପାଇବେ। ଏଇ ତୃତୀୟ ମୁକୁଟ ଧାର୍ମିକତାର ମୁକୁଟ, କ୍ରାଉନ ଅଫ ରାଇଚସନେସ୍। ତ ଏଇ ଧାର୍ମିକତାର ମୁକୁଟ ସେମାନେ କେଉଁମାନେ ପାଇବେ? ଏଠାରେ ଲେଖା ଅଛି, ଯେଉଁମାନେ ବିଶ୍ୱାସକୁ ରକ୍ଷା କରନ୍ତି। ପାଉଲ କହନ୍ତି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅର୍ଥାତ୍ ଯେଉଁମାନେ ବାକ୍ୟ ପ୍ରଚାର କରନ୍ତି, ଯେଉଁମାନେ ବାକ୍ୟ ପ୍ରଚାର କରନ୍ତି, ଶିକ୍ଷା ଦିଅନ୍ତି, ଧ୍ୟାନ ଦିଅନ୍ତୁ, ଏ ଧାର୍ମିକତାର ମୁକୁଟ କେଉଁମାନେ ପାଇବେ? ଅନେକ ବ୍ୟକ୍ତିମାନେ ପାଇବେ। ସେ ଅନେକ ମଧ୍ୟରୁ କିଏ? ଯେଉଁମାନେ ଖ୍ରୀଷ୍ଟଙ୍କର ବାକ୍ୟକୁ ପ୍ରଚାର କରନ୍ତି ସେମାନେ ଧାର୍ମିକତାର ମୁକୁଟ ପାଇବେ। ଯେଉଁମାନେ ଖ୍ରୀଷ୍ଟଙ୍କର ଶିକ୍ଷା ଦିଅନ୍ତି ସେମାନେ ଏଇ, ଯେହେତୁ 4 ଅଧ୍ୟାୟରେ ପାଉଲ କହନ୍ତି, ବାକ୍ୟ ପ୍ରଚାର କର, ସମୟ ଅସମୟରେ ବାକ୍ୟ ପ୍ରଚାର କର, ଶିକ୍ଷା ଦିଅ, ଶିକ୍ଷା ଦିଅ। ଯେଉଁମାନେ ବାକ୍ୟ ପ୍ରଚାର କରନ୍ତି, ଖ୍ରୀଷ୍ଟଙ୍କର ବାକ୍ୟକୁ ଯେଉଁମାନେ ପ୍ରଚାର କରନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କର ଶିକ୍ଷା ଦିଅନ୍ତି ନିଜର ପୁଅ ଝିଅମାନଙ୍କୁ, ବାକ୍ୟ କହେ ଦ୍ୱିତୀୟ ବିବରଣୀରେ, ତୁମମାନଙ୍କର ପୁଅ ଝିଅମାନଙ୍କୁ ଶୋଇବା ସମୟରେ, ବସିବା ସମୟରେ, ଉଠିବା ସମୟରେ ଶିକ୍ଷା ଦିଅ। ଅର୍ଥାତ୍ ଯେଉଁମାନେ ବାକ୍ୟ, ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରନ୍ତି, ନିଜର ପୁଅ ଝିଅ ଭାଇ ଭଉଣୀମାନଙ୍କୁ, ମଣ୍ଡଳୀର ଲୋକମାନଙ୍କୁ ଶିକ୍ଷା ଦିଅନ୍ତି, ସେଇ ବ୍ୟକ୍ତିମାନେ ଏଇ ଧାର୍ମିକତାର ମୁକୁଟ ପାଇବେ। କେବଳ ସେମାନଙ୍କ ପାଇଁ ନୁହଁ, କେବଳ ସେମାନଙ୍କ ନିମନ୍ତେ ନୁହଁ, ଯେଉଁମାନେ ବିଶ୍ୱାସକୁ ରକ୍ଷା କରନ୍ତି। ଆମେ କିପରି ବିଶ୍ୱାସୀ? ଆମେ ଧାର୍ମିକ। ମୋ ସହିତ ଖୋଲିବେ ରୋମୀୟ ପୁସ୍ତକ 5 ଅଧ୍ୟାୟ 1 ପଦକୁ ଦେଖନ୍ତୁ, ସେଠାରେ ଆପଣମାନେ ପାଇବେ।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ।
ଧନ୍ୟବାଦ ସିଷ୍ଟର। ଆମେ କିପରି ଧାର୍ମିକ ହେଲୁ? ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ। ଅର୍ଥାତ୍ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରନ୍ତି, ସେମାନଙ୍କୁ ଧାର୍ମିକ ବୋଲି ଗଣିତ କରାଯାଏ। ତ ଏଇ ଧାର୍ମିକର ମୁକୁଟ କେଉଁମାନଙ୍କୁ ଦିଆଯିବ? କେବଳ ଯେଉଁମାନେ ପ୍ରଚାର କରନ୍ତି, ଶିକ୍ଷା ଦିଅନ୍ତି, ବିଶ୍ୱାସ କରନ୍ତି, କଣ କରନ୍ତି? ମାତ୍ର ବିଶ୍ୱାସ କରନ୍ତି। ପ୍ରତ୍ୟେକ ବ୍ୟକ୍ତିମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ଧାର୍ମିକ ବୋଲି ଗଣିତ କରାଯାଏ। ଅର୍ଥାତ୍ ଏହି ଧାର୍ମିକ ମୁକୁଟ କେଉଁମାନଙ୍କୁ ଦିଆଯିବ? ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ସୁସମାଚାର ପ୍ରଚାର କରୁଛନ୍ତି, ଆପଣମାନେ ଅକ୍ଷୟ ମୁକୁଟ ମଧ୍ୟ ପାଇବେ। ଆପଣ ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଖ୍ରୀଷ୍ଟଙ୍କ ସକାଶୁ ନିନ୍ଦିତ ତାଡ଼ିତ ହେଉଛନ୍ତି, ଆପଣମାନେ ସେଇ ଆନନ୍ଦର ମୁକୁଟ ମଧ୍ୟ ପାଇବେ। ତୃତୀୟରେ, ଆପଣ ଯେ ଖ୍ରୀଷ୍ଟଙ୍କ ବିଶ୍ୱାସ କରିଥିବା ସକାଶୁ ଆପଣମାନେ ଧାର୍ମିକତାର ମୁକୁଟ ମଧ୍ୟ ଆପଣ ପାଇବେ। ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିବା ବ୍ୟକ୍ତି ପ୍ରତ୍ୟେକ ସେମାନେ ଧାର୍ମିକତାର ମୁକୁଟକୁ ସେମାନେ ପାଇବେ। ଯେହେତୁ 4ର ସେ 8 ପଦରେ ଲେଖା ଅଛି, 7ରେ ସେ ପାଉଲ କହନ୍ତି, ମୁଁ ବିଶ୍ୱାସକୁ ରକ୍ଷା କରିଅଛି। ଆଜି ଆମେ ବିଶ୍ୱାସ କରୁଅଛୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ନିଜର ବିଶ୍ୱାସକୁ ରକ୍ଷା କରିବେ, ତେବେ ଯାଇ ଏ ଧାର୍ମିକତାର ମୁକୁଟ ଆପଣମାନେ ପାଇବେ। ଆଜି ବିଶ୍ୱାସ କରୁଛନ୍ତି, କାଲିକି ନିନ୍ଦା, ତାଡ଼ନା, ଦୁଃଖ, ତାଡ଼ନା ସକାଶୁ ଯଦି ଆପଣମାନେ ଆପଣମାନଙ୍କର ବିଶ୍ୱାସରୁ ଓହରି ଯିବେ, ପଛଘୁଞ୍ଚା ହେଇଯିବେ, ତେବେ ଆପଣ ଏଇ ଧାର୍ମିକତାର ମୁକୁଟ ଆପଣମାନେ ହରେଇବେ। ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଆମମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଯଦି ଖ୍ରୀଷ୍ଟ ବିଶ୍ୱାସ ଆମେ ଦୃଢ଼ ଭାବେ ରଖୁ, ଆମମାନଙ୍କର ବିଶ୍ୱାସକୁ ଯଦି ଆମେମାନେ ରକ୍ଷା କରୁ, ତାହେଲେ ଏଇ ଧାର୍ମିକତାର ମୁକୁଟ ଆପଣମାନେ ପାଇବେ, ମୁଁ ମଧ୍ୟ। ତେଣୁ ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ପାଉଲ କହନ୍ତି, ମୁଁ ବିଶ୍ୱାସକୁ ଦୃଢ଼ କରି ରଖିଛି, ବିଶ୍ୱାସକୁ ମୁଁ ରକ୍ଷା କରିଅଛି। ଆଉ 8 ପଦରେ ସେ କହନ୍ତି, ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଛି। He is sure about his crown. Paul ତାହାଙ୍କର ମୁକୁଟ ନିମନ୍ତେ ସେ ସୁନିଶ୍ଚିତ ଅଟନ୍ତି। ସେ 100% ସିଓର କହନ୍ତି, ଯେହେତୁ ମୋ ବିଶ୍ୱାସକୁ ରକ୍ଷା କରୁଅଛି। ବର୍ତ୍ତମାନ ସେ ମରିବା ଅବସ୍ଥାରେ ଅଛନ୍ତି, ଆଉ କିଛି ସମୟ ପରେ ସେ ମରିଯିବେ। ତେଣୁ ସେଇ ସମୟରେ ଏଇ କଥା କହନ୍ତି, ମୋ ବିଶ୍ୱାସକୁ ହରେଇ ନାହିଁ। ମାନେ ପାଉଲ ଅନେକ ଥର ବିଧା ପାଇଛନ୍ତି। କରିନ୍ଥୀୟ ପୁସ୍ତକ ଯଦି ଆପଣ ପାଇବେ, 40 ଥର ପ୍ରହାର ହୋଇଛନ୍ତି, ଅନେକ ଥର ଜେଲ ଯାଇଛନ୍ତି, ତଥାପି ପ୍ରତିଟି ସମୟରେ ସେ ନିଜର ବିଶ୍ୱାସକୁ ସେ ରକ୍ଷା କଲେ। ତେଣୁ ସେ ଶେଷରେ କହନ୍ତି, ମୁଁ ସୁନିଶ୍ଚିତ, ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ଏଇ ସମସ୍ତ ମୁକୁଟ କିଏ ଦେବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଏଇ ମୁକୁଟ ଦେବେ, ଯେଉଁମାନେ ବିଶ୍ୱାସକୁ ରକ୍ଷା କରନ୍ତି। ଯୀଶୁ ଖ୍ରୀଷ୍ଟ ଆହ୍ୱାନରୁ ନିଜେ ଆସି ଆମେ ଚିନ୍ତା କରନ୍ତୁ, ଅଳ୍ପ ସମୟ ଧ୍ୟାନ କରନ୍ତୁ। ଏଇ ଜଗତରେ ଯଦି ଜଣେ ହାଇସ୍କୁଲ ସମୟରେ ବା ସ୍କୁଲ ସମୟରେ ଆପଣ ପୁରସ୍କାର ହେବେ, ନାଇଁ କି? ଅନେକ ଷ୍ଟୁଡେଣ୍ଟସ୍ ମାନେ ଥିବେ, ସମସ୍ତ ଟିଚର୍ସ ମାନେ ଥିବେ, କଲେଜର କଥା କୁହନ୍ତୁ, ଅନେକ ପ୍ରଫେସର ଷ୍ଟୁଡେଣ୍ଟ ମାନେ ଥିବେ, ସମସ୍ତଙ୍କ ଆଗ ସାମ୍ନାରେ ବର୍ତ୍ତମାନ ପ୍ରଥମ ପୁରସ୍କାର ଅଧିକାର କରିଛନ୍ତି ବ୍ରଦର ରାଜେଶ, ସମସ୍ତେ ଜୋରଦାର କରତାଳ ଦେଉଥିବେ, ଦେଖି ଗୋଟେ ପ୍ରକାର ଆନନ୍ଦ। Yes, no? କିନ୍ତୁ ସ୍ୱର୍ଗର କଥା ଚିନ୍ତା କରନ୍ତୁ, ସମସ୍ତ ସାଧୁ ବ୍ୟକ୍ତିମାନଙ୍କ ସମ୍ମୁଖରେ ଯୀଶୁଖ୍ରୀଷ୍ଟ ଆମଙ୍କର ନାମକୁ ଘୋଷଣା କରୁଛନ୍ତି। ଆଉ ଆମକୁ ଯୀଶୁଖ୍ରୀଷ୍ଟ ନିଜେ ଯେତେବେଳେ ଆମକୁ ପ୍ରଧାନ ଶିକ୍ଷକମାନଙ୍କ ଠାରୁ, ପ୍ରିନ୍ସିପାଲ ଠାରୁ ଆମେମାନେ ପ୍ରାଇଜ ପାଉ, କେତେ ଆମକୁ ଗର୍ବ ଲାଗେ, ଆନନ୍ଦ ଲାଗେ। Yes or no? ଅଳ୍ପ ସମୟ ଚିନ୍ତା କରନ୍ତୁ। ଏକ୍ଜାମ୍ପଲ, ଆପଣମାନେ ଏ ସମାଜରେ ଭଲ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ ସକାଶୁ ରାଷ୍ଟ୍ରପତିଙ୍କ ଠାରୁ ନୋବେଲ ପୁରସ୍କାର, ଆପଣଙ୍କର ଭାରତରେ ସବୁ ପୁରସ୍କାର ଠାରୁ ମହାନ ଶ୍ରେଷ୍ଠ ପୁରସ୍କାର ନୋବେଲ ପ୍ରାଇଜ, ନୋବେଲ ପୁରସ୍କାର। ମନେ କରନ୍ତୁ, ଆପଣଙ୍କ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆପଣମାନଙ୍କୁ ନୋବେଲ ପ୍ରାଇଜ ଦଉଛନ୍ତି। ସାରା ରାଜ୍ୟ ଦେଖିବ, ସାରା ଭାରତ, ସାରା ପୃଥିବୀ ଦେଖିବ। ସେ ସମୟରେ ଆପଣମାନେ ଦୁଃଖ କରିବେ, ଗର୍ବ, ଆନନ୍ଦ। Yes or no? ଏତେ ଆନନ୍ଦ। ତେବେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ନିଜେ ସ୍ୱୟଂ ସେ ଆପଣମାନଙ୍କୁ ଏଇ ସମସ୍ତ ମୁକୁଟ ଦେଉଛନ୍ତି, କେଡ଼େ ଗର୍ବର ବିଷୟ। ତେଣୁ ଆସୁ ଅନେକ ସମୟରେ, ତେଣୁ ମୁଁ ଆପଣମାନଙ୍କୁ କରିବା ପାଇଁ ଚାହେଁ, ଯେଉଁ ବିଶ୍ୱାସ ଆପଣମାନେ ପାଇଛନ୍ତି, ଯେଉଁ ବିଶ୍ୱାସ ଆପଣମାନେ ସେଇ ବିଶ୍ୱାସରେ ଅତିବାହିତ କରୁଛନ୍ତି, ସେଇ ବିଶ୍ୱାସ ଦିନ ଆସୁଅଛି, କଷ୍ଟ, ବାଧା, ପରିସ୍ଥିତି, ନିନ୍ଦା, ସେଇ ସକାଶେ ଆପଣମାନେ ବିଶ୍ୱାସରୁ ଓହରି ଯାଆନ୍ତୁ ନାହିଁ, ପଛଘୁଞ୍ଚା ହୁଅନ୍ତୁ ନାହିଁ, ବରଂ ବିଶ୍ୱାସକୁ ରକ୍ଷା କରନ୍ତୁ। ଯଦି ଆପଣମାନେ ନିଜର ବିଶ୍ୱାସକୁ ରକ୍ଷା କରିବେ, ତାହେଲେ ଆପଣମାନେ ମଧ୍ୟ ଏଇ ଧାର୍ମିକତାର ମୁକୁଟ ସ୍ୱୟଂ ଖ୍ରୀଷ୍ଟ ଆପଣମାନଙ୍କୁ ଦେବେ। ତ ଏଇ ଧାର୍ମିକତାର ମୁକୁଟ କେଉଁମାନେ ପାଇବେ? ଯେଉଁମାନେ ବାକ୍ୟ ପ୍ରଚାର କରନ୍ତି, ଯେଉଁମାନେ ଶିକ୍ଷା ଦିଅନ୍ତି, ଯେଉଁମାନେ ବିଶ୍ୱାସକୁ ରକ୍ଷା କରନ୍ତି। କେବଳ ସେମାନେ ନୁହଁ, ପୁଣି କେବଳ ମତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ବିଶ୍ୱାସ କରନ୍ତି, ଅପେକ୍ଷା କରନ୍ତି, ସେ ସମସ୍ତେ ଏହି ଧାର୍ମିକତାର ମୁକୁଟ ପାଇବେ। ଆପଣମାନେ ବିଶ୍ୱାସୀ ହେଇଗଲେ ସେତିକିରେ ଯଥେଷ୍ଟ ନୁହଁ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ଠାରୁ ଆଜି ମଧ୍ୟ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ବିଶ୍ୱାସ କରୁନାହାନ୍ତି। ଏହା ବାସ୍ତବିକ ବିଷୟ। ଆପଣମାନେ ବିଶ୍ୱାସୀ, କିନ୍ତୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ଘୃଣା କରୁଛନ୍ତି, ଏଇ ଅନିଚ୍ଛା ପ୍ରକାଶ କରୁଛନ୍ତି, ଅବିଶ୍ୱାସ କରୁଛନ୍ତି, ଏଇ ଧାର୍ମିକତାର ମୁକୁଟ ଆପଣମାନେ ପାଇବେ ନାହିଁ। ସ୍ୱର୍ଗ ଯିବା କଥା ମୁଁ କହୁନାହିଁ, ପୁରସ୍କାର ବିଷୟରେ ମୁଁ କହୁଛି। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଧାର୍ମିକର ମୁକୁଟ କେଉଁମାନେ ପାଇବେ? ଯେଉଁମାନେ ଖ୍ରୀଷ୍ଟଙ୍କର ଆଗମନକୁ ବିଶ୍ୱାସ କରନ୍ତି, ଅପେକ୍ଷାରେ ଅଛନ୍ତି, ଯେଉଁମାନେ ବାକ୍ୟ ପ୍ରଚାର କରନ୍ତି, ଶିକ୍ଷା ଦିଅନ୍ତି, ବିଶ୍ୱାସକୁ ରକ୍ଷା କରନ୍ତି, ଏହି ସମସ୍ତେ ଏହି ତୃତୀୟ ମୁକୁଟ ସେମାନେ ପାଇବେ। ତୃତୀୟ ମୁକୁଟ କଣ?
ଧାର୍ମିକତା।
ସମସ୍ତେ କହିବା, ଧାର୍ମିକତାର ମୁକୁଟ।
ଧାର୍ମିକତା।
ଧାର୍ମିକତାର ମୁକୁଟ କେଉଁମାନେ ପାଇବେ? ଯେଉଁମାନେ ବାକ୍ୟ ପ୍ରଚାର କରିବେ, ଯେଉଁମାନେ ଶିକ୍ଷା ଦେବେ, ଆଉ ଯେଉଁମାନେ ବିଶ୍ୱାସକୁ ରକ୍ଷା କରିବେ, ଖ୍ରୀଷ୍ଟଙ୍କର ଆଗମନକୁ ବିଶ୍ୱାସ କରନ୍ତି, ସେମାନେ ଏହି ଧାର୍ମିକତାର ମୁକୁଟ ପାଇବେ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।